Welcome to e class. ପିଲାମାନେ, ଏହି କ୍ଲାସ୍ଟି ଦଶମ ଶ୍ରେଣୀରେ ଯେଉଁ ପିଲାମାନେ ଭୋକେସନାଲ୍ ବା ଥାର୍ଡ଼ ଲାଙ୍ଗୁଏଜ୍ ହିସାବରେ ଭୋକେସନାଲ୍ ସବଜେକ୍ଟ ରିଟେଲ୍ ମାର୍କେଟିଂ ନେଇଛନ୍ତି, ତାଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁକରି ଆମେ ଆଗରୁ ଦୁଇଟି କ୍ଲାସ୍ କରିଛନ୍ତି। ଏବେ ଆସନ୍ତୁ ଜାଣିବା ରିଟେଲ୍ ପ୍ରତିଷ୍ଠାନର ପ୍ରକାରଭେଦ। ବିଭିନ୍ନ ପ୍ରକାର ରିଟେଲ୍ ବା ଖୁଚୁରା ପ୍ରତିଷ୍ଠାନ ଦେଖିବାକୁ ମିଳେ। ଗୋଟିଏ ଖୁଚୁରା ପ୍ରତିଷ୍ଠାନର ପଣ୍ୟଦ୍ରବ୍ୟ କିଣିବାର ନିୟମ ଓ ବ୍ୟବସ୍ଥା, ପ୍ରତିଷ୍ଠାନର ପ୍ରଚାର ପ୍ରସାର, ବ୍ୟୟ ବରାଦ ଭଳି ବିଭିନ୍ନ ନୀତି ଓ ବ୍ୟବସ୍ଥା ଓ କାର୍ଯ୍ୟଧାରାର ପ୍ରଣୟନ ସେହି ପ୍ରତିଷ୍ଠାନର ଆକାର, ବିକ୍ରିର ପରିମାଣ ଉପରେ ନିର୍ଭର କରେ। ବିଭିନ୍ନ ପ୍ରକାର ରିଟେଲ୍ ପ୍ରତିଷ୍ଠାନ ଅଛି, ଛୋଟ ରିଟେଲ୍ ଷ୍ଟୋର୍ ଅଛି, ମାର୍କେଟରେ ବହୁତ ବଡ଼ ବଡ଼ ମଲ୍ସ ଅଛି, ଡିପାର୍ଟମେଣ୍ଟାଲ ଷ୍ଟୋର୍ ଅଛି। ସେଗୁଡ଼ିକ ତା'ର ବିକ୍ରିର ପରିମାଣ, ଆକାର ଏବଂ ତା'ର କାର୍ଯ୍ୟଧାରା ଏବଂ ଏହା ବିଭିନ୍ନ ବିକ୍ରୟ କରୁଥିବା ବିଭିନ୍ନ ଜିନିଷ ଉପରେ ନିର୍ଭର କରିଥାଏ। ଆସନ୍ତୁ ଆଗକୁ ପଢ଼ିବା କ'ଣ ଅଛି। ବଜାର, ଏହା ସାଧାରଣତଃ ଗୋଟିଏ ସ୍ଥାନକୁ ବୁଝାଏ। ଏହି ସ୍ଥାନକୁ ବିକ୍ରେତାମାନେ ସେମାନଙ୍କର ପଣ୍ୟଦ୍ରବ୍ୟ ବିକିବାକୁ ଓ କ୍ରେତାମାନେ ତାଙ୍କର ଆବଶ୍ୟକୀୟ ପଦାର୍ଥ କିଣିବା ଉଦ୍ଦେଶ୍ୟ ନେଇ ଆସିଥାନ୍ତି ଏବଂ ଏଠାରେ ଉଭୟଙ୍କ ମଧ୍ୟରେ ପଦାର୍ଥ ଏବଂ ଅର୍ଥ ବିନିମୟ ହୋଇଥାଏ। ଅର୍ଥାତ୍ ବିକ୍ରେତା ତା ଜିନିଷ ବିକ୍ରି କରିଥାଏ ଏବଂ ତା ପ୍ରତିବଦଳରେ ତା'ର ପ୍ରାପ୍ୟ ପାଇଥାଏ। କ୍ରେତା ତା'ର ମନ ମୁତାବକ ଜିନିଷ ଅର୍ଥ ବିନିମୟରେ ହାସଲ କରିଥାଏ। ଆମ ଦେଶରେ ଏହା ବ୍ୟାପକ ଭାବରେ ଦେଖାଯାଏ। ଆମେ ଏହାକୁ ହାଟ ବୋଲି କହିଥାଉ। କ'ଣ ହେଲା ନା ବଜାର। ବଜାର ଗୋଟିଏ ଜାଗା, ଯେଉଁ ଜାଗାରେ କ୍ରେତା ଓ ବିକ୍ରେତା ଦୁଇ ଜଣ ଏକାଠି ହୁଅନ୍ତି। କ୍ରେତା ଜିନିଷ କ୍ରୟ କରିଥାଏ, ବିକ୍ରେତା ଜିନିଷ ବିକ୍ରୟ କରିଥାଏ। ଜିନିଷ ବିକ୍ରୟ କରି ବିକ୍ରେତା ତା ପ୍ରତିବଦଳରେ କିଛି ଅର୍ଥ ଗ୍ରହଣ କରେ ଏବଂ କ୍ରେତା ଜିନିଷ କ୍ରୟ କରି ତା ପ୍ରତିବଦଳରେ କିଛି ଅର୍ଥ ବିକ୍ରେତାକୁ ଦେଇଥାଏ। ଆମ ଦେଶରେ ଏହି ବଜାର ବ୍ୟବସ୍ଥା ବହୁତ ବ୍ୟାପକ। ସାଧାରଣତଃ ଆମେ ଆମ ଘର ପାଖରେ ଥିବା ବଜାରକୁ ହାଟ ବୋଲି କହିଥାଉ। ପିଲାମାନେ, ଯେଉଁମାନଙ୍କର ଯେଉଁଠାରେ ଯେକୌଣସି ସନ୍ଦେହ ଆସିବ, ମୋତେ ତଳେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଗୋଟିଏ ପରିବାର ଦ୍ୱାରା ପରିଚାଳିତ ରିଟେଲ୍ ଷ୍ଟୋର୍ ବା ଇଂରାଜୀରେ କୁହନ୍ତି ସ୍ମଲ୍ ଫ୍ୟାମିଲି ରନ୍ ଷ୍ଟୋର୍। ଏହି ପ୍ରକାରର ରିଟେଲ୍ ଷ୍ଟୋର୍ ସାଧାରଣତଃ ଏକ ପରିବାର ଦ୍ୱାରା ଆରମ୍ଭ ହୋଇଥାଏ ଏବଂ ତା'ର ମାଲିକାନା ସେହି ପରିବାର ହାତରେ ଥାଏ। ଏହା ଆକାରରେ ବେଶୀ ବଡ଼ ହୋଇନଥାଏ। ତୁମେମାନେ ଦେଖିଥିବ, ଗାଁରେ ଯେଉଁ ଛୋଟ ଛୋଟ ଦୋକାନ ଥାଏ, ସେଥିରେ କେତେବେଳେ ବାପା କିଛି ସମୟ ପାଇଁ ଜିନିଷ ବିକ୍ରି କରିଥାନ୍ତି, ପୁଣି ଆଉ କେତେବେଳେ ଦେଖିବ ତାଙ୍କ ଜଣେ ସ୍ତ୍ରୀ ଲୋକ ବା ସେଇ ଦୋକାନୀ ବା ରିଟେଲରଙ୍କ ସ୍ତ୍ରୀ ବି କିଛି ସମୟରେ ତାଙ୍କୁ ସାହାଯ୍ୟ କରିଥାନ୍ତି ଏବଂ ତାଙ୍କର ପିଲାମାନେ ମଧ୍ୟ ତାଙ୍କୁ ସେଇ ଦୋକାନ ଚଲାଇବାରେ ସାହାଯ୍ୟ କରିଥାନ୍ତି। ଯେତେବେଳେ ରିଟେଲର ନିଜେ କିଛି ଜିନିଷ କ୍ରୟ କରିବା ପାଇଁ ଯାଇଥାନ୍ତି ପାଖ ମାର୍କେଟକୁ, ସେତେବେଳେ ତାଙ୍କର ଘର ଲୋକ ମଧ୍ୟ ତାଙ୍କୁ ସେଇ ଦୋକାନରେ କିଣାବିକାରେ ସାହାଯ୍ୟ କରିଥାନ୍ତି। ଏହାକୁ ଗୋଟିଏ ପରିବାର ଦ୍ୱାରା ପରିଚାଳିତ ଷ୍ଟୋର ବା ଇଂରାଜୀରେ ସ୍ମଲ୍ ଫ୍ୟାମିଲି ରନ୍ ଷ୍ଟୋର ବୋଲି କୁହାଯାଏ। ତେବେ ଆସନ୍ତୁ ଦ୍ୱିତୀୟ ପ୍ରକାର ଯିବା। କ'ଣ ଦ୍ୱିତୀୟ ପ୍ରକାର ରିଟେଲ୍ ଷ୍ଟୋର କ'ଣ ନା ଡିପାର୍ଟମେଣ୍ଟ ଷ୍ଟୋର। ଏହି ପ୍ରକାର ଷ୍ଟୋରର ଆକାର ସାଧାରଣତଃ ବହୁତ ବଡ଼ ହୋଇଥାଏ। ଏହି ଷ୍ଟୋରରେ ବିଭିନ୍ନ ପ୍ରକାର ସାମଗ୍ରୀ ରହିଥାଏ। ଏଠାରେ ଗ୍ରାହକମାନେ ସାମଗ୍ରୀ ସହ ଉତ୍ତମ ଗ୍ରାହକ ସେବା ମଧ୍ୟ ପାଇଥାନ୍ତି। ଡିପାର୍ଟମେଣ୍ଟାଲ ଷ୍ଟୋର ପିଲାମାନେ କ'ଣ ନା ଏଥିରେ ତୁମେ କ'ଣ ହେବ ନା ବିଭିନ୍ନ ପ୍ରକାର ରାସନ ସଉଦା ତୁମେ ପାଇପାରିବ। ଅନେକ ଗୁଡ଼ିଏ ଜିନିଷ, ଧରିନିଅ ଅଟା, ବିଭିନ୍ନ ପ୍ରକାର କମ୍ପାନୀର ଅଟା ଥିବ, ଚାଉଳ, ବିଭିନ୍ନ ପ୍ରକାର ଚାଉଳ ଥିବ। ସେହିପରି ତୁମର ସବୁ ଜିନିଷରେ ବା ଦ୍ରବ୍ୟର ବହୁତ ସାରା କାଟାଗୋରୀ ଥିବ ଏବଂ ତା'ର ମୂଲ୍ୟ ମଧ୍ୟ ଅଲଗା ଅଲଗା ଥାଏ। ଆଉ ତା ସହିତ ତୁମେ ଏଠି ବହୁତ ପ୍ରକାର ଅନେକ ସୁବିଧା ପାଇଥାଅ, ଯେପରିକି ନିଜେ ନିଜେ ହାତରେ ଜିନିଷ ଦେଖିଥାଅ, ତା'ର ଏକ୍ସପାୟରି ଡେଟ୍ ଭଲ, ତା'ର କ୍ୱାଲିଟି, ତା'ର କମ୍ପାନୀ ନିଜେ ପଢ଼ି ନିଜେ ଆଣିଥାଅ। ଆଉ ଏଠାରେ ସାଧାରଣତଃ ଡିପାର୍ଟମେଣ୍ଟାଲ ଷ୍ଟୋରରେ ନିଜେ ତୁମେ ଟ୍ରଲି ଦ୍ୱାରା ସମସ୍ତ ଜିନିଷ ଆଣିପାରିବ। ପେମେଣ୍ଟରେ ଯଦି ତୁମ ପାଖରେ କ୍ୟାସ୍ ନଥାଏ, ତାହେଲେ ତୁମେ କାର୍ଡ଼ରେ ପେମେଣ୍ଟ କରିପାରିବ କିମ୍ବା UPI ଥ୍ରୁରୁ, ଗୁଗୁଲ୍ ପେ, ଫୋନ୍ପେ ଏଥିରେ ମଧ୍ୟ ପେମେଣ୍ଟ କରିବାର ସୁବିଧା ଥାଏ। ଆଉ ଏଥିରେ ମୁଖ୍ୟ କଥା ହେଉଛି କ'ଣ ନା ବିଭିନ୍ନ ପ୍ରକାରର ୱାଇଡ଼ ରେଞ୍ଜର ଜିନିଷ ତୁମେ ପାଇପାର। ଯେଉଁ ଜିନିଷ ତୁମକୁ ଦରକାର, ସେଇ ଜିନିଷ ତୁମେ ସହଜରେ ପାଇପାରିବ। ତାପରେ ଆସନ୍ତୁ ଡିସକାଉଣ୍ଟ ଷ୍ଟୋର। ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ। ରିହାତି ମୂଲ୍ୟ ଏହି ପ୍ରକାର ଷ୍ଟୋରର ଏକ ମୁଖ୍ୟ ଆକର୍ଷଣ। ଏହି ଷ୍ଟୋର ଗ୍ରାହକମାନଙ୍କ କ୍ରୟ ଶକ୍ତି ଏବଂ ସାମର୍ଥ୍ୟକୁ ଦୃଷ୍ଟିରେ ରଖି ସାମଗ୍ରୀ ଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିଥାନ୍ତି। ଡିସକାଉଣ୍ଟ ଷ୍ଟୋର କ'ଣ ପିଲାଏ ନା ତା'ର ମୁଖ୍ୟ କାମ ହେଉଛି କ'ଣ ନା ଜିନିଷ ଗୁଡ଼ିକ ଏଠି ରିହାତି ମୂଲ୍ୟରେ ମିଳେ। କିପରି ନା ସେ ବହୁତ ସାରା ଜିନିଷ ତିଆରି କରୁଥିବେ ହୁଏତ, କିମ୍ବା ଡାଇରେକ୍ଟ ସେମାନେ ଯାଇ ପ୍ରଡ୍ୟୁସର ଠାରୁ ଆଣୁଥିବେ, ଆଉ ଅଧିକ ଜିନିଷ ଯେହେତୁ ସେମାନେ ବିକନ୍ତି, ସେମାନେ ବହୁତ ରିହାତିରେ ବା ଡିସକାଉଣ୍ଟରେ ବା ଜିନିଷ ଦାମ ତୁମେ ବାହାର ମାର୍କେଟରୁ, ବାହାର ଦୋକାନରୁ ଯେତିକି ଟଙ୍କାର ଜିନିଷ ପାଇବ, ଯଦି ଡିସକାଉଣ୍ଟ ଷ୍ଟୋରରୁ କିଣିବ ତାହେଲେ ବହୁତ କମ୍ ଦାମରେ ପାଇପାରିବ। ଆସ ନେକ୍ସଟ ଦେଖିବା କ'ଣ ଅଛି। Ware house store. ଏହି ପ୍ରକାର ଷ୍ଟୋରରେ ଜିନିଷ ସବୁ କମ୍ ଦାମରେ ମିଳେ। ଗୋଦାମ ଘରେ ଥିବା ଷ୍ଟିଲରେ ନିର୍ମିତ ବଡ଼ ବଡ଼ ଥାକ ଗୁଡ଼ିକରେ ଜିନିଷ ସବୁ ରଖାଯାଇଥାଏ। ଏ ପ୍ରକାର ରିଟେଲରେ ଏକ ବ୍ୟବସ୍ଥା ଥାଏ, ଯାହାକୁ ୱେୟାର ହାଉସ୍ କ୍ଲବ୍ ବୋଲି କୁହାଯାଏ। ଗ୍ରାହକମାନେ ଏକ ନିର୍ଦ୍ଧାରିତ ପରିମାଣର ଅର୍ଥ ଦେଇ ଏହାର ସଭ୍ୟ ହୋଇଥାନ୍ତି ଓ ଏହା ପ୍ରତିବଦଳରେ ସେମାନେ କିଛି ରିହାତି ସୁବିଧା ପାଇଥାନ୍ତି। ୱେୟାର ହାଉସ୍ ଷ୍ଟୋରରେ କ'ଣ ହୁଏ ପିଲାମାନେ ନା ୱେୟାର ହାଉସ୍ ଷ୍ଟୋରରେ ପିଲାମାନେ ସମସ୍ତ ଗ୍ରାହକମାନେ କିଛି କିଛି ସବସ୍କ୍ରିପସନ୍ ଦେଇ ବା କିଛି କିଛି ଟଙ୍କା ଦେଇ ସେଇ ୱେୟାର ହାଉସ୍ କ୍ଲବ୍ର ମେମ୍ବର ହୋଇଥାନ୍ତି ଏବଂ ଜଣେ ଜଣେ ସଭ୍ୟ ହେଲା ପରେ ସେମାନେ ଯେତେବେଳେ କିଛି ଜିନିଷ କ୍ରୟ କରିବାକୁ ଯାଇଥାନ୍ତି, ଯେହେତୁ ସେମାନେ ସଭ୍ୟ ଅଛନ୍ତି ସେଇ ୱେୟାର ହାଉସ୍ ଷ୍ଟୋରରେ, ସେମାନେ ଡିସକାଉଣ୍ଟ ବା ରିହାତି ମୂଲ୍ୟରେ ଜିନିଷ ସବୁ ପାଇଥାନ୍ତି। ନେକ୍ସଟ ଆସ କ'ଣ ଅଛି। Variety store. ଏହି ପ୍ରକାର ରିଟେଲ ଷ୍ଟୋର କମ୍ ମୂଲ୍ୟର ଜିନିଷ ରଖିଥାନ୍ତି ଏବଂ ବହୁତ ପ୍ରକାର ଜିନିଷ ନ ରଖି ଏମାନେ ସୀମିତ ସଂଖ୍ୟକ ଜିନିଷ ରଖିଥାନ୍ତି ଏବଂ କମ୍ ମୂଲ୍ୟରେ ବିକ୍ରି କରିଥାନ୍ତି। ଭେରାଇଟି ଷ୍ଟୋର ସାଧାରଣତଃ ଆମେ ଗାଁ ଗହଳିରେ ଦେଖିଥାଉ। ଭେରାଇଟି ଷ୍ଟୋରରେ ବିଭିନ୍ନ ପ୍ରକାର ଜିନିଷ, ଯେପରିକି ଝାଡ଼ୁ ଠାରୁ ଛୁଞ୍ଚି ଠାରୁ ଆରମ୍ଭ କରିକି ବିଭିନ୍ନ ଜିନିଷ, ସଉକିନି ଜିନିଷ ମଧ୍ୟ ବିକ୍ରି ହୋଇଥାଏ ଏବଂ ଏମାନେ ସାଧାରଣତଃ କମ୍ ଦାମର ଜିନିଷ ରଖିଥାନ୍ତି। ବ୍ରାଣ୍ଡେଡ଼ ଜିନିଷ ନ ରଖି, ଦାମୀ ଜିନିଷ ନ ରଖି କମ୍ ଦାମର ଜିନିଷ ରଖିଥାନ୍ତି, ଯାହାଫଳରେ ସବୁ ପ୍ରକାରର ଅତି ଗରିବ ଶ୍ରେଣୀର ଲୋକ ମଧ୍ୟ ସେଇଠୁ ଯାଇ କିଛି ଜିନିଷ କିଣିପାରିବ। ନେକ୍ସଟ ଆସ ଯିବା ମମ୍ ଆଣ୍ଡ ପପ୍ ଷ୍ଟୋର। ଏହି ପ୍ରକାର ରିଟେଲ ଷ୍ଟୋର ବ୍ୟକ୍ତିଗତ ମାଲିକାନାରେ ଚାଲିଥାଏ। ଏମାନେ ସୀମିତ ପ୍ରକାର ଜିନିଷ ରଖିଥାନ୍ତି। ଏହି ଷ୍ଟୋର ଗୁଡ଼ିକ ସାଧାରଣତଃ ଲୋକମାନଙ୍କ ଘର ବା ସାହି କମ୍ୟୁନିଟି ଆଖପାଖରେ ଦେଖାଯାଏ। ଫଳରେ ଗ୍ରାହକମାନଙ୍କୁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ତଥା ଅନ୍ୟାନ୍ୟ ଦ୍ରବ୍ୟ କିଣିବା ପାଇଁ ବହୁତ ଦୂର ଯିବାକୁ ପଡ଼ିନଥାଏ। ସେମାନେ ସେମାନଙ୍କର ଘର ପାଖରେ ଥିବା ଏହି ପ୍ରକାର ଷ୍ଟୋରରୁ ଆବଶ୍ୟକତା ଅନୁସାରେ ଜିନିଷ କିଣିଥାନ୍ତି। ମମ୍ ଆଣ୍ଡ ଷ୍ଟୋର ପିଲାମାନେ କ'ଣ ନା ଯଦି ତୁମେ ଗୋଟେ ସାହିରେ ରହୁଛ କିମ୍ବା ଗୋଟେ ଲେନ୍ରେ ରହୁଛ ବା ଗୋଟେ ଗ୍ରୁପ୍ ହେଇକି କିଛି ଲୋକ ରହୁଛନ୍ତି, ସେ ପାଖରେ ଯଦି ବହୁତ ଦୂରରେ ମାର୍କେଟ ଅଛି, ସେଇଠିକୁ ନ ଯାଇ ତୁମେ ଏଇ mom and pop store ଯାଇକି ଜିନିଷ ସବୁ କ୍ରୟ କରିପାରିବ, ଦୂରକୁ ଯିବାକୁ ପଡ଼ିବ ନାହିଁ। ଏମାନେ ମଧ୍ୟ ସୀମିତ ପ୍ରକାର ଜିନିଷ ରଖିଥାନ୍ତି ଏବଂ କମ୍ ଦାମର ଜିନିଷ ରଖିଥାନ୍ତି, ଯାହାଫଳରେ ସବୁ ପ୍ରକାରର ସବୁ ଶ୍ରେଣୀର ଲୋକ ଏଇଠାରୁ କିଛି ନା କିଛି ଜିନିଷ କ୍ରୟ କରିପାରିବେ। ତେବେ ଆସ ନେକ୍ସଟ ଯିବା କ'ଣ ଅଛି। Specialist store. ଏହି ପ୍ରକାର ଷ୍ଟୋର ଏକ ନିର୍ଦ୍ଦିଷ୍ଟ ପ୍ରକାରର ଜିନିଷ ବିକ୍ରି କରିଥାନ୍ତି। ସେହି ନିର୍ଦ୍ଦିଷ୍ଟ ଜିନିଷର ସବୁ ମଡ଼େଲ ଏବଂ ଭିନ୍ନ ଭିନ୍ନ ଦାମରେ ମିଳୁଥିବା ଜିନିଷ ସବୁ ଏହି ଷ୍ଟୋରରେ ମିଳିଥାଏ। ଉଦାହରଣ ସ୍ୱରୂପ ଗୋଟିଏ ରିବକ୍ ଷ୍ଟୋରରେ ଗ୍ରାହକଟିଏ ରିବକ୍ର ବିଭିନ୍ନ ମଡ଼େଲ ଭିନ୍ନ ଭିନ୍ନ ଦାମରେ ପାଇଥାଏ। ସେମାନେ ରିବକ୍ ଛଡ଼ା ଅନ୍ୟ ବ୍ରାଣ୍ଡର ଜିନିଷ ରଖିନଥାନ୍ତି। ସ୍ପେଶାଲିଟି ଷ୍ଟୋର କ'ଣ ଜାଣିପାରିଲ ପିଲା? ଯେଉଁ ଷ୍ଟୋର କେବଳ ସ୍ପେଶିଆଲି ଗୋଟିଏ ବ୍ରାଣ୍ଡର ଜିନିଷ ବିକ୍ରି କରିଥାନ୍ତି, ତାହାକୁ ସ୍ପେଶାଲିଟି ଷ୍ଟୋର କୁହାଯାଏ। ଯେପରି ତୁମେ ହିରୋ ସୋରୁମ୍ ଯିବ, ହିରୋର ସ୍କୁଟି ପାଇବ, ହିରୋର ବାଇକ୍ ପାଇବ ଏବଂ ସେ ବାଇକ୍ର ବିଭିନ୍ନ ପ୍ରକାର ମଡ଼େଲ ପାଇବ ଆଉ ତା'ର ଦାମ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସେହିପରି ଯଦି ଗୋଟେ ଫର୍ଣ୍ଣିଚର ଦୋକାନ ଯାଉଛ, ସେଠି କେବଳ ତୁମେ ଫର୍ଣ୍ଣିଚର ଜିନିଷ, କାଠ ତିଆରି ଜିନିଷ କିମ୍ବା ଘରର ଆସବାବପତ୍ର ପାଇବ। ସେଇଠାରେ ଯାଇକି ତୁମେ ଯଦି ଇଲେକ୍ଟ୍ରୋନିକ୍ସ ଜିନିଷ ଖୋଜିବ, ତାହେଲେ ସେଗୁଡ଼ିକ ପାଇବ ନାହିଁ। ଯେମିତି ରିବୋକ୍ କୁହାହେଲା, ରିବୋକ୍ର ସୋରୁମ୍ କ'ଣ କରିଥିବ ନା କେବଳ ରିବୋକ୍ର ଜୋତା, ରିବୋକ୍ର ଡ୍ରେସ୍, ରିବୋକ୍ର ବ୍ୟାଗ୍ ଏଇସବୁ ଜିନିଷ ସେଠାରେ ବିକ୍ରି କରୁଥାଏ, କିନ୍ତୁ ସେଠାରେ ତୁମେ ଅନ୍ୟ କୌଣସି ବ୍ରାଣ୍ଡର ଜିନିଷ ପାଇପାରିବ ନାହିଁ।
ଜେନେରାଲ ଷ୍ଟୋର। ଏହି ପ୍ରକାର ରିଟେଲ ଷ୍ଟୋର ସାଧାରଣତଃ ମୁଖ୍ୟ ବଜାର ଅପେକ୍ଷା ଲୋକମାନେ ରହୁଥିବା ଆବାସିକ ଅଞ୍ଚଳରେ ରହିଥାଏ। ଏହି ଷ୍ଟୋର ଗୋଟିଏ ଆବାସିକ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ଆବଶ୍ୟକତାକୁ ପୂରଣ କରିଥାଏ। ଜେନେରାଲ ଷ୍ଟୋର କ'ଣ ପିଲାମାନେ ବୁଝିଲ ନା, ଯଦି କିଛି ଲୋକ ଗୋଟେ ରେସିଡେନ୍ସିଆଲ ଜାଗା ଧରିନିଅ ଗୋଟେ ଅଞ୍ଚଳରେ ରହୁଛନ୍ତି, ଆଉ ସେଇ ଅଞ୍ଚଳରେ ସେମାନଙ୍କର କିଛି ଆବଶ୍ୟକତା ଅଛି, ତ ସେଇ ଲୋକମାନଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ସେଇ ଜିଓଗ୍ରାଫିକାଲ ବା ସେଇ ଯେଉଁ ଜାଗାରେ ରହୁଛନ୍ତି ସେଇ ଜାଗାରେ ରହୁଥିବା ଲୋକମାନଙ୍କର ଆବଶ୍ୟକତା ପୂରଣ ପାଇଁ ଏହିପରି ଷ୍ଟୋର ଖୋଲାଯାଇଥାଏ। ସମସ୍ତ ଲୋକ ସେଇଠାରୁ କିଛି କିଛି ଜିନିଷ କ୍ରୟ କରନ୍ତି ଏବଂ ତାଙ୍କର ଆବଶ୍ୟକତାକୁ ପୂରଣ କରନ୍ତି। ନେକ୍ସଟ ଆସ ଯିବା, କ'ଣ ଲେଖା ହେଇଛି? କନଭିନିଏନ୍ସ ଷ୍ଟୋର। ଏହା ଆବାସିକ ଅଞ୍ଚଳରେ ଦେଖାଯାଏ। ସୀମିତ ପ୍ରକାର ଜିନିଷ ଏହି ଦୋକାନ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏମାନେ ଟିକେ ଉଚ୍ଚା ଦରରେ ଜିନିଷ ବିକ୍ରି କରିଥାନ୍ତି। ଆବାସିକ ଅଞ୍ଚଳର ଲୋକମାନଙ୍କ ଜରୁରୀ ଆବଶ୍ୟକତା ଅନୁସାରେ ସେମାନେ ଜିନିଷ ରଖିଥାନ୍ତି। ଏହି ପ୍ରତିଷ୍ଠାନ ଗୁଡ଼ିକ ବହୁତ ସମୟ ପର୍ଯ୍ୟନ୍ତ ଖୋଲା ରୁହେ। ଏମାନେ ସୀମିତ ପରିମାଣର ତଥା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀକୁ ନେଇ ବ୍ୟବସାୟ କରନ୍ତି। କନଭିନିଏନ୍ସ ଷ୍ଟୋର କ'ଣ ପିଲା? ତୁମ ଗାଁରେ ଯେଉଁ ଷ୍ଟୋର ଗୁଡ଼ିକ ତୁମେ ଦେଖୁଛ ସେସବୁ ହେଉଛି କ'ଣ ନା କନଭିନିଏନ୍ସ ଷ୍ଟୋର। କନଭିନିଏନ୍ସ ମାନେ ତୁମ ସୁବିଧା ପାଇଁ ସେମାନେ ଷ୍ଟୋରରେ ବିଭିନ୍ନ ପ୍ରକାର ଜିନିଷ ବିକ୍ରୟ କରିଥାନ୍ତି। ସେମାନେ ବାହାରେ ବଜାରରେ ବିକ୍ରି ହେଉଥିବା ଜିନିଷ ଗୁଡ଼ିକ ଠାରୁ ଟିକିଏ ଉଚ୍ଚା ଦରରେ ଜିନିଷ ବିକ୍ରି କରିଥାନ୍ତି ଏବଂ ଗୋଟିଏ ଅଞ୍ଚଳରେ ଥିବା ବିଭିନ୍ନ ଲୋକମାନଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହିପରି ଷ୍ଟୋର ଖୋଲାଯାଇଥାଏ। ଏବେ ଆସ ନେକ୍ସଟ ଯିବା ହାଇପର ମାର୍କେଟ। ଏହା ଏ ପ୍ରକାର ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ କାର୍ଯ୍ୟଶୈଳୀରେ ସୁପର ମାର୍କେଟ ଓ ସାଧାରଣ କିରାଣା ଦୋକାନ ଉଭୟଙ୍କ କାର୍ଯ୍ୟଧାରାର ଛାପ ରହିଥାଏ। ଏହା ଏକ ବୃହତ ଆକାର ଖୁଚୁରା ପ୍ରତିଷ୍ଠାନ ଓ ପ୍ରକାର ପ୍ରତିଷ୍ଠାନରେ ଗ୍ରାହକମାନେ ନିଜେ ଜିନିଷ ଦେଖନ୍ତି, ବାଛନ୍ତି। କମ୍ ମୂଲ୍ୟରେ ଏଠାରେ ବିଭିନ୍ନ ପ୍ରକାର ସାମଗ୍ରୀ ମିଳିଥାଏ। ହାଇପର ମାର୍କେଟ ପିଲାମାନେ କ'ଣ ନା ସୁପର ମାର୍କେଟ ଏବଂ କିରାଣା ଷ୍ଟୋର ତାର ଗୋଟେ କମ୍ବିନେସନ୍ ବା ମିକ୍ସ। ତୁମେ କିରାଣା ଦୋକାନରେ ଯେଉଁ ସବୁ ଜିନିଷ ପାଇବା କଥା ସେହି ସବୁ ଜିନିଷ ପାଇବ ଏବଂ ସୁପର ମାର୍କେଟରେ ଯେଉଁ ସୁବିଧା ତୁମେ ପାଅ ସେହି ସୁବିଧା ମଧ୍ୟ ହାଇପର ମାର୍କେଟରେ ପାଇପାରିବ। ଏଥିରେ କମ୍ ମୂଲ୍ୟରେ ଜିନିଷ ଗୁଡ଼ିକ ଟିକେ କମ୍ ମୂଲ୍ୟରେ ତୁମକୁ ଡିସକାଉଣ୍ଟରେ ମିଳେ ଏବଂ ବହୁତ ବଡ଼ ଆକାର ହୋଇଥାଏ। ବହୁତ ଜିନିଷ ଏଠାରେ ତୁମେ ପାଇପାରିବ। ନିଜେ ବାଛିବ, ନିଜେ ଦେଖିବ ଏବଂ ତୁମ ମନକୁ ପାଇଲେ ତୁମେ ସେଇ ଜିନିଷ କ୍ରୟ କରିପାରିବ। ଏବେ ଆସ ଯିବା ସୁପର ମାର୍କେଟ। ଏହି ପ୍ରକାର ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ ଗୁଡ଼ିକ ଆକାର ବହୁତ ବଡ଼ ଏବଂ ସେମାନେ ବ୍ୟବସାୟ କରୁଥିବା ସାମଗ୍ରୀ ଗୁଡ଼ିକ ସଂଖ୍ୟା ଯଥେଷ୍ଟ ଅଧିକ। ଏମାନେ ଖାଦ୍ୟ ସାମଗ୍ରୀ, ଘରକରଣା ସାମଗ୍ରୀ, ଗ୍ରସରୀ ଇତ୍ୟାଦିକୁ ନେଇ ବ୍ୟବସାୟ କରିଥାନ୍ତି। ଏମାନେ ହାଇ ଲୋ ବା EDLP ପଦ୍ଧତିରେ ସେମାନଙ୍କର ଜିନିଷର ଦର ନିର୍ଦ୍ଧାରଣ କରନ୍ତି। ସୁପର ମାର୍କେଟ ଗୁଡ଼ିକର ଆକାର 2000ରୁ 4000 ବର୍ଗଫୁଟ ମଧ୍ୟରେ ହୋଇଥାଏ। ଏହା ମଧ୍ୟ ଏକ କୋଶ୍ଚିନ୍ ହୋଇପାରିବ, ଏଇଟା ମନେ ରଖିଥିବ। ସୁପର ମାର୍କେଟର ଆକାର 2000 ସ୍କୋୟାର ଫୁଟରୁ 4000 ସ୍କୋୟାର ଫୁଟ ମଧ୍ୟରେ ହୋଇଥାଏ। ଏଠାରେ ତୁମେ କ'ଣ ନା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ପାଇବ, ଘରକରଣା ସାମଗ୍ରୀ ପାଇବ, ଗ୍ରସରୀ ପାଇବ, ହେଲା। ଯେମିତିକି ଆମେ ଏକ୍ଜାମ୍ପଲ୍ ନେଇପାରିବା ରିଲାଏନ୍ସ ଫ୍ରେଶ୍, କିମ୍ବା ଆମେ ଏକ୍ଜାମ୍ପଲ୍ ନେଇପାରିବା ବିଗ୍ ବଜାର। ବିଗ୍ ବଜାରରେ ତୁମେ ଘରକରଣା ଜିନିଷ ପାଇପାରିବ, ଇଲେକ୍ଟ୍ରୋନିକ୍ସ ଜିନିଷ ପାଇପାରିବ, ଖାଦ୍ୟ ଜିନିଷ ପାଇପାରିବ, ଡ୍ରେସ୍ ପାଇପାରିବ। ଏହା ହେଉଛି ସୁପର ମାର୍କେଟର ଏକ ଉଦାହରଣ। ଏବେ ଆସ ନେକ୍ସଟ ଯିବା ମଲ୍ସ। ଏହା ଏକ ମାର୍କେଟ କମ୍ପ୍ଲେକ୍ସ ପରି ହୋଇଥାଏ। ବିଭିନ୍ନ ପ୍ରକାର ରିଟେଲ ଷ୍ଟୋର ଏକତ୍ର ଏଠାରେ ଦେଖିବାକୁ ମିଳେ। ବିକ୍ରେତା ସେହିଠାରେ ବିଭିନ୍ନ ପ୍ରକାରର ଜିନିଷ ବିକ୍ରି କରିଥାନ୍ତି। ଏଠାରେ ଗୋଟିଏ ଛାତ ତଳେ ଖାଦ୍ୟ ସାମଗ୍ରୀ, ମନୋରଞ୍ଜନ, ବିଭିନ୍ନ ପ୍ରକାର ଦ୍ରବ୍ୟ ଓ ସେବା ଉପଲବ୍ଧ ହୋଇଥାଏ। ମଲ୍ସ ଗୁଡ଼ିକ କ'ଣ ପିଲାମାନେ ନା ମାର୍କେଟ କମ୍ପ୍ଲେକ୍ସ। ଯେମିତି ତୁମ ହାଟରେ ବା ପାଖ ବଜାରରେ ଦେଖିଥିବ ଏକ ମାର୍କେଟ କମ୍ପ୍ଲେକ୍ସ ଥାଏ, ବିଭିନ୍ନ ବା ଅନେକ ଘର ଥିବ, ସେଇ ଘରେ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଦୋକାନ କରିଥାନ୍ତି। ସେହିପରି ମଲ୍ସରେ କ'ଣ ହୋଇଥାଏ ନା ବିଭିନ୍ନ ପ୍ରକାର କମ୍ପାନୀ ସେମାନେ ଭଡ଼ା ନେଇଥାନ୍ତି ଏବଂ ସେଠାରେ ତାଙ୍କର ଷ୍ଟୋର ଖୋଲିଥାନ୍ତି। ଏଇଠାରେ କ'ଣ ନା ଖାଦ୍ୟ ସାମଗ୍ରୀ, କଫି, ପପକର୍ଣ୍ଣ ଠାରୁ ଆରମ୍ଭ କରି ସମସ୍ତ ଖାଦ୍ୟ ଜିନିଷ ତୁମେ ପାଇପାରିବ, ଟିଫିନ୍ ମଧ୍ୟ ପାଇପାରିବ ଖାଇବା ପାଇଁ, ଆଉ ମନୋରଞ୍ଜନ କରିବା ପାଇଁ ମଧ୍ୟ ଫିଲ୍ମ ବା କିଛି ଥାଏ, ମୁଭି ଥିଏଟର କିଛି ଥାଏ, ନହେଲେ କିଛି ପ୍ଲେ ଷ୍ଟେସନ୍ ଥାଏ, ଛୋଟ ପିଲାମାନେ ଖେଳିବାକୁ ଯାଆନ୍ତି। ନିଜର ଓଜନ ମାପିବା ପାଇଁ ଯନ୍ତ୍ର ଲାଗିଥାଏ। ଏହିପରି ବିଭିନ୍ନ ପ୍ରକାର ସେବା ଏଠାରେ ଉପଲବ୍ଧ ହୋଇଥାଏ। ଲିଫ୍ଟ ମଧ୍ୟ ଥାଏ। ତେବେ ଆସ ନେକ୍ସଟ ଯିବା କାଟାଗୋରୀ କିଲର। ଏହି ଖୁଚୁରା ପ୍ରତିଷ୍ଠାନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ପ୍ରକାର ସାମଗ୍ରୀର ପ୍ରାୟ ସମସ୍ତ ପ୍ରକାର ପ୍ରତିରୂପ ବା ମଡ଼େଲ ରଖିଥାନ୍ତି। ଗ୍ରାହକ ସେହି ନିର୍ଦ୍ଦିଷ୍ଟ ପ୍ରକାରର ଯେକୌଣସି ମଡ଼େଲ ବା ଯେକୌଣସି ଦାମର ଜିନିଷ କିଣିବାକୁ ଚାହିଁବେ, ଏହି ଦୋକାନ ଗୁଡ଼ିକରୁ କିଣିପାରିବେ। ସେଥିପାଇଁ ଏହାକୁ କାଟାଗୋରୀ କିଲର ବୋଲି କୁହାଯାଏ। କାଟାଗୋରୀ କିଲର ମାନେ କ'ଣ ବୁଝିଲ ପିଲାଏ? ନା, ଗୋଟେ କମ୍ପାନୀ କେବଳ ତା ବ୍ରାଣ୍ଡର ଜିନିଷ ବିକିବ ଆଉ ତା ବ୍ରାଣ୍ଡର 100 ପ୍ରକାର ସାଇଜ୍ର ଜିନିଷ ଥିବ, 100 ପ୍ରକାର ମଡ଼େଲର ଜିନିଷ ଥିବ। ଧରିନିଅ ଆମେ ଗୋଟେ ହାଭେଲ୍ସ କମ୍ପାନୀ କଥା ବୁଝିବା। ହାଭେଲ୍ସ କମ୍ପାନୀର କ'ଣ ନା, ଧରିନିଅ ତୁମେ ଯିବ ଗୋଟେ ପ୍ରେସର କୁକର୍ କିଣିବ, ସରି, ପ୍ରେସର କୁକର୍ ନୁହଁ, ଧରିନିଅ ତୁମେ ହାଭେଲ୍ସ କମ୍ପାନୀର ଗୋଟେ ଗ୍ରାଇଣ୍ଡର କିଣିବ। ଗ୍ରାଇଣ୍ଡର ତା'ର କମ୍ ଛୋଟ ଗ୍ରାଇଣ୍ଡର, ଜଣେ ଦୁଇ ଜଣଙ୍କ ପାଇଁ ମଧ୍ୟ କମ୍ ୱାଟ୍ ବାଲା ଗ୍ରାଇଣ୍ଡର ଅଛି। ଆଉ ବ୍ୟବସାୟରେ ଲଗାଇବା ପାଇଁ ମଧ୍ୟ ଜୁସ୍ ଦୋକାନ ଏବଂ ସରବତ ଦୋକାନ ଭଳି ମଧ୍ୟ ବଡ଼ ବଡ଼ ଗ୍ରାଇଣ୍ଡର, ଯେଉଁ ଯାହାର ପାୱାର ଅଧିକ ଥାଏ, ସେଗୁଡ଼ିକ ବି ତୁମେ ସେଇଠାରେ ପାଇପାରିବ। ଧରିନିଅ ତୁମେ ସୋନି କମ୍ପାନୀ ଗଲ। ସୋନି କମ୍ପାନୀର ତୁମେ ଅତି କମ୍ରେ 32 ଇଞ୍ଚିଆ ଟିଭି ଠାରୁ ଆରମ୍ଭ କରିକି 50-60 ଇଞ୍ଚର LED, LCD ଏବଂ ଓଲେଡ଼ ଇତ୍ୟାଦି ବିଭିନ୍ନ ପ୍ରକାର ଜିନିଷ ଟିଭି ତୁମେ ସେଠାରେ ପାଇପାରିବ। ଏହାକୁ କାଟାଗୋରୀ କିଲର କୁହାଯାଏ। ଏବେ ଆସନ୍ତୁ ନେକ୍ସଟ ଯିବା ଇ ଟେଲର୍ସ। ଇଣ୍ଟରନେଟ୍ ବା କମ୍ପ୍ୟୁଟରର ବହୁଳ ପ୍ରସାର ଏବଂ ବ୍ୟବହାର ଦ୍ୱାରା ଏହି ପ୍ରକାର ଖୁଚୁରା ବ୍ୟବସାୟ ପ୍ରଣାଳୀ ସୃଷ୍ଟି ହୋଇଛି। ଗ୍ରାହକ ତା'ର ସୁବିଧା ଅନୁସାରେ ନିଜର ଆବଶ୍ୟକୀୟ ଅର୍ଡ଼ର ବା ବରାଦ ଇଣ୍ଟରନେଟ୍ ଜରିଆରେ ଦେଇଥାଏ। ଏହି ବ୍ୟବସ୍ଥାରେ ଗ୍ରାହକ ଚାହୁଁଥିବା ଜିନିଷ ତା'ର ଘରେ ପହଞ୍ଚାଇ ଦିଆଯାଏ। ବରାଦ ଜିନିଷ ଘରେ ପ୍ରଦାନ କରୁଥିବା ବ୍ୟକ୍ତି ଗ୍ରାହକମାନଙ୍କ ଠାରୁ ଜିନିଷର ମୂଲ୍ୟ ଗ୍ରହଣ କରିଥାନ୍ତି। ଯେଉଁ ଗ୍ରାହକମାନେ ସପିଂ ପାଇଁ ରିଟେଲ ଷ୍ଟୋରକୁ ଯିବାକୁ ଚାହୁଁନଥାନ୍ତି, ସେମାନେ ଘରେ ରହି ଏ ପ୍ରକାର ଅର୍ଡ଼ର ଦେଇଥାନ୍ତି। ସେମାନଙ୍କର ସାମଗ୍ରୀ ତାଙ୍କ ଘରେ ପ୍ରଦାନ କରାଯାଇଥାଏ। Amazon.com, Flipkart.com, Quikr.com, Snapdeal.com, eBay ଭଳି ରିଟେଲ ସଂସ୍ଥା ଗୁଡ଼ିକ ଏହି ପ୍ରକାର ଅନଲାଇନ୍ ରିଟେଲ ବ୍ୟବସାୟରେ ବ୍ୟବସାୟ କରିଥାନ୍ତି। ତୁମେମାନେ ଅନଲାଇନ୍ ବା ଅନଲାଇନ୍ ରିଟେଲ ବିଷୟରେ ପିଲାମାନେ ଭଲ ଭାବରେ ଜାଣିଛ। ଆଜିକାଲି ତ ଘରେ ଘରେ ସମସ୍ତଙ୍କର ଇଣ୍ଟରନେଟ୍, ସମସ୍ତଙ୍କ ହାତରେ ମୋବାଇଲ, ସମସ୍ତଙ୍କ ଘରେ ଲ୍ୟାପଟପ୍। ତେଣୁକରି ଯେଉଁ ବ୍ୟବସାୟ ବେସିକାଲି ଇଣ୍ଟରନେଟ୍ ବା ଅନଲାଇନ୍ରେ ହୋଇଥାଏ, ତାହାକୁ କ'ଣ କୁହନ୍ତି? ଇ ଟେଲର କୁହନ୍ତି। ଏଥିରେ ବିଭିନ୍ନ ପ୍ରକାର କମ୍ପାନୀ, ଯେପରିକି ଜାଣିଥିବ ସ୍ନାପଡିଲ୍, କ୍ୱିକର, ଫ୍ଲିପକାର୍ଟ, ଆମାଜନ୍, ଏମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ଜିନିଷ ଅନଲାଇନ୍ରେ ବିକ୍ରୟ କରିଥାନ୍ତି। ତୁମେ ଅର୍ଡ଼ର ଦେବ, ଅର୍ଡ଼ର ଦେଲେ ସେମାନେ ଆଣି ତୁମ ଘରେ ଏହି ଜିନିଷକୁ ପହଞ୍ଚାଇବେ, ପହଞ୍ଚାଇ ତୁମଠାରୁ ପଇସା ନେଇଯିବେ। ଯେଉଁମାନଙ୍କ ପାଖରେ ସମୟ ନାହିଁ, ସେମାନେ ବଜାର ବୁଲି ଜିନିଷ କିଣିବାକୁ ଚାହାନ୍ତିନି, ସେମାନେ ଘରେ ବସି ମଧ୍ୟ ଏହିସବୁ ଜିନିଷ କ୍ରୟ କରିପାରିବେ। ଏବେ ଆସନ୍ତୁ ଶେଷ ପ୍ରକାରର ରିଟେଲ ବ୍ୟବସ୍ଥା ଦେଖିବା, ଭେଣ୍ଡିଂ ମେସିନ୍। ଏହା ଏକ ସ୍ୱୟଂଚାଳିତ ମେସିନ୍। ଏଠାରେ ଗ୍ରାହକ ତା'ର ଆବଶ୍ୟକ ସାମଗ୍ରୀର ମୂଲ୍ୟକୁ ମେସିନ୍ରେ ପାଇଥାଏ। ଏହାପରେ ସେହି ମୂଲ୍ୟର ଜିନିଷ ମେସିନ୍ରୁ ବାହାରିଥାଏ। ଚକୋଲେଟ୍, ସଫ୍ଟ ଡ୍ରିଙ୍କ ଇତ୍ୟାଦି ଭଳି ଦ୍ରବ୍ୟକୁ ଏହି ପ୍ରକାରରେ ବିକ୍ରି କରାଯାଏ। ଭେଣ୍ଡିଂ ଜୋନ୍ କ'ଣ ପିଲାମାନେ? ନା, ସାଧାରଣତଃ ଗୋଟିଏ ମେସିନ୍ ଲଗା ହେଇଥିବ। ସେ ମେସିନ୍ରେ ଲେଖା ହେଇଥିବ କେତେ ଟଙ୍କାରେ କେଉଁ କେତେ ଟଙ୍କିଆ ଚକୋଲେଟ୍ ମିଳିବ। ତୁମେ ଯେଉଁ 5 ଟଙ୍କିଆ ପକାଇଲେ 5 ଟଙ୍କିଆ ଗୋଟେ ଚକୋଲେଟ୍ ଆସିବ ସେଇ ମେସିନ୍ ଭିତରୁ। 10 ଟଙ୍କିଆ କଏନ୍ ଗଳେଇଲେ ଗୋଟେ 10 ଟଙ୍କିଆ ଚକୋଲେଟ୍ ଆସିବ। ଆଉ ସଫ୍ଟ ଡ୍ରିଙ୍କ ମଧ୍ୟ, କୋଲ୍ଡ ଡ୍ରିଙ୍କସ୍ ଏବଂ କ୍ଷୀର ମଧ୍ୟ ଆଜିକାଲି ଭେଣ୍ଡିଂ ଜୋନ୍ରେ ଉପଲବ୍ଧ ହେଉଛି। ପିଲାମାନେ, ତୁମେ ଏହି ବିଷୟଟିକୁ ଭଲ ଭାବରେ ପଢ଼, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଯଦି କୌଣସି ଜାଗାରେ କୌଣସି ସନ୍ଦେହ ଆସେ, ତୁମେ ମୋତେ ତଳେ କମେଣ୍ଟ ବକ୍ସରେ ପଚାରିପାରିବ। ଆମେ ନେକ୍ସଟ କ୍ଲାସ୍ରେ ଆର ପରବର୍ତ୍ତୀ ଚାପ୍ଟର ବିଷୟରେ କରିବା, ନଚେତ୍ ଏହାର ଥିବା ସମସ୍ତ କୋଶ୍ଚିନ୍ର ଆନ୍ସର୍ ମଧ୍ୟ କରିବା। ନେକ୍ସଟ ଚାପ୍ଟରରେ ଆମର କ'ଣ ଅଛି? ଖୁଚୁରା ବ୍ୟବସାୟ ବିଷୟରେ ଗୁରୁ ପୁରା ଡିଟେଲ୍ସରେ ଦେଇଛି। ଆମେ ନେକ୍ସଟ ଚାପ୍ଟର, ଦ୍ୱିତୀୟ ଅଧ୍ୟାୟ ନେକ୍ସଟ କ୍ଲାସ୍ରେ ପଢ଼ିବା। ଧନ୍ୟବାଦ। ସମସ୍ତେ ମନ ଦେଇ ପଢ଼ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର।